ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆମ ବାଡ଼ିକି ପରିବା ତୋଳିବା ପାଇଁ ଯିବା। ଆପଣ ସୀମା, ଯିବା ଯେ ପରିବା ତୋଳିବା ପାଇଁ।
ଚାଲ।
ରେଡ଼ି ତ?
ଆମେ ଏବେ ପ୍ଲାଣ୍ଟକୁ ଯାଉଛୁ ପରିବା ତୋଳିବା ପାଇଁ। ଏଠି ପ୍ଲାଣ୍ଟ ପାଖରେ ମୋ ଭାଇ ରୁହନ୍ତି, ବଡ଼ ଭାଇ। ଭାଇ ତ ନାହାନ୍ତି, ପାଣି ଢାଳିବା ପାଇଁ ଯାଇଛନ୍ତି। ମୋ ବଡ଼ ଦିଦି, ଭାଇ, ମା, ମଝିଆ ଭାଇ ସମସ୍ତେ ଯାଇଛନ୍ତି ପାଣି ଢାଳିବା ପାଇଁ। ତ ଆମେ ଆଜି ଆସିଛୁ ପ୍ଲାଣ୍ଟକୁ ଟିକେ। ଭାଇ ଆସିଲେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମ ପ୍ଲାଣ୍ଟରେ। ଆମର ଜଣେ ଜଗୁଆଳି ରଖାହେଇଛି, ସେ ଗଡ଼ିଆ ଜଗୁଛନ୍ତି। ଭାଇ ହେଙ୍କା ନାହାନ୍ତି ଯେତେବେଳେ।
ଆମ ସୀମା ଯାଉଛନ୍ତି ପରିବା ତୋଳିବା ପାଇଁ। ଗାଇସ୍ ମାନେ ଦେଖିପାରୁଥିବେ।
ବ୍ୟାଗଟା ଫୁଲ୍ କରିକି ନେଇକି
ବ୍ୟାଗ୍ ଫୁଲ୍ କରି ନେଇଯିବ ପରିବା? ଏତେ ପରିବା ଖାଇବ କିଏ? ଘର କେହି ନାହାନ୍ତି ଯେ।
ଘର ନା ନଥାନ୍ତି, ନେଇଯିବି। ବ୍ୟାଗଟା ଫୁଲ୍ କରିକି ନେଇଯିବି। ଆଜି ଦିଦି ଭାଇ ହେଙ୍କା ଆସିଯିବେ ଯେ ସମସ୍ତେ, ମା ହେଙ୍କା ସମସ୍ତେ ଆସିଯିବେ, ନେଇଯିବା।
ସୀମା ଆମର ଯାଉଛନ୍ତି ପ୍ଲାଣ୍ଟ ଆଡ଼େ, ଉଠିଗଲେ ପରିବା ତୋଳିବା ପାଇଁ।
ଆସନ୍ତୁ ଦେଖିବେ, ଆମର ବହୁତ ସାରା ଗଛ ଲଗା ହେଇଛି। ଏଇଟା ବାଇଗଣ ହେଇଯାଇଛି, ବାଇଗଣ। ଆଜ୍ଞା, ବାଇଗଣ ଗୋଟେ ନାଡୁକା ନା?
ନାଡ଼ୁକା ଗଛ।
ଏଇଟା ଆମର କଲରା ଗଛ। କଲରା ହେଇନି ନା?
ହୁଁ, କଲରା ହେଇଛି ସବୁ।
ସାପ ଥିବ ଯଦି, ମୁଁ ଯଦି ଦେଖିନି।
ଆରେ ମା, ସାପ ଅଛି।
ଅଛି ନା?
ଏଇ କଲରା ତୋଳ। ହୁଁ।
ସବୁ ଗଛ ଦେଖିଛି, ଲଙ୍କା ହେଇଛି ଆମର, ଲଙ୍କା ହେଇଛି।
ଲଙ୍କା ହେଇଛି।
ହୁଁ, କଷି ହେଇଛି, କଷି ଲଙ୍କା। କାକୁଡ଼ିଟା ବାଡ଼ି ହେଇଥିଲେ ପରା ଦେଖିଥାନ୍ତେ ଇଏ କରିକି, ନହେଲେ ସାପ ଥିବ। ବାପା କହିଲେ ସାପ ଅଛି, ଦେଖିରେ କାହିଁକି, ଦେଖିରେ କାହିଁକି। ବାଇଗଣ ହେଇଛି, ନାଡ଼ୁକା ଗଛଟେ ହେଇଛି, ସେ ତଳକୁ ବହୁତ ମାଡ଼ିଯାଇଛି। ତ କଲା ଦେଖିବା, ହେଇ ବାଡ଼ି କଲା ଦେଖିବା। ବ୍ୟାଗଟାକୁ ମୁଁ ନେଇ ନେଇ ଯାଉଛି। ଏଇଟା ନବା।
ଏଇଟା।
ଏଇଟା ନବା। ବହୁତ ଡର ବି ଲାଗୁଛି, ଏଠି ଆମର ସାପ ଅଛି ନା। ଏଟା ନବାନି, ଏଟା ହଉଛି।
ସେଟା ଆହୁରି ବଡ଼ ହବ।
ବଡ଼ ହବ, ନବାନି।
ହୁଁ, କଲରା।
ଏଇଟା କଲରା। ଓହୋ, ଏଟା ସୋଲା ନା?
ହୁଁ।
ଏଟା ସଲରା, ସଲା, ଏଟା କଲା। ଏଇଥିରେ ନେଇଯିବା।
ଜହ୍ନି ତୋଳିବନି?
ହଁ।
ଚାଲ ଜହ୍ନି।
ଜହ୍ନି ନବା।
ମୋ ପ୍ଲାଣ୍ଟଟା ଦେଖିପାରୁଛ ନା ଭାଇମାନେ? ଏସବୁ ଆମ ପ୍ଲାଣ୍ଟ।
ଟାଣ, ସେ ବାଡ଼ିଟା ଆଣ। ତାଙ୍କ ପାଖରୁ ଆଜି ଗୋଟେ କେରକ ତୋଳନ୍ତି କି? ଏହେ, ମୁଁ କଇଁ ଲାଗି ସେ ଇଏ ଆଣି ଭାବିଲି। ଏଠି ଆମ ଭେଣ୍ଡୁ ଗଛ ଅଛି, ପଡ଼ିଯିବି ମୁଁ।
ଭେଣ୍ଡୁ ଧରିନି।
ଭେଣ୍ଡୁ ଧରିନି ସିନା, ଗଛ ହେଇଛି। ଏଠି ବହୁତ ସାରା କଲରା ଗଛ ହେଇଯାଇଛି, ଭେଣ୍ଡୁ ଗଛ ସବୁ ହେଇଛି, ହେଇଛି। ଆମର ଏଠି ଶାଗ ହେଇଛି, କେତେ ସୁନ୍ଦର ଦେଖନ୍ତୁ।
କଳମ ଶାଗ।
ଆମର ସିନା କଳମ ଶାଗ କୁହନ୍ତି, ଶାଗ ହେଇଛି। କଇଁ ଭାବୁଛି ଆମେ ଅଲଗା ଲୋକ ବୋଧେ ଆସିଛେ, ସେ ଚିହ୍ନି ପାରୁନାହିଁ, ସେଇ ନାଗି ହାଙ୍କ ପକଉଛି ଆମକୁ। ଯିମି ଯଦି ନା କଇଁ ଠେଙ୍ଗାର ତତେ।
ଏଇ ଆମ ଗଡ଼ିଆ ଦେଖିପାରୁଥିବେ, ପ୍ଲାଣ୍ଟ ଗଡ଼ିଆ।
ହ୍ୟାଲୋ।
ଏଟା ଆମ ଏ ଗଡ଼ିଆ।
ମୁଁ ଘର ନାହିଁ, ମୁଁ ପ୍ଲାଣ୍ଟ ଆଡ଼ିର।
ଦେଖିପାରୁଥିବେ ଭାଇମାନେ, ମୋ ଏ ଜହ୍ନି ଗଛ ଗୁଡ଼ା ସବୁ। ସୀମା ଶାଗ ତୋଳିବାରେ ବ୍ୟସ୍ତ ଅଛନ୍ତି। ସେ ତ ସେତେବେଳେ ହେଲା ଶାଗ ଖାଲି ତୋଳୁଛନ୍ତି।
ଦିଦି ଭାଇ ଏକା ଆସିଥିବେ, ଆମେ ଗଲାବେଳକୁ ଆସିଥିବେ ସେମାନେ। ତ ଶାଗ ପଖାଳ ରାନ୍ଧି ଦେଇକି, ଶାଗ ଟିକେ ରସୁଣ ଲଙ୍କା ଦେଇକି ଖଡରି ଦେଇକି ଖାଇଦେବା ପଖାଳ ସମସ୍ତେ। ବହୁତ ହେଇଛି, ମୁଁ ତୁଳି ପାରୁନି, ଡୋର ମାରୁଛି। ବହୁତ ବଣ ହେଇଛି ନା, ବଣ ଭିତରେ ତୁଳିତେ ଡର ଲାଗୁଛି।
ଏସବୁ ଆମର ଜହ୍ନି ଗଛ। ସୀମା ବାଡ଼ିର କାଳେ ସାପ ଅଙ୍କା ଥିବ, ସେଥିପାଇଁ ବାଡ଼ିର ଦେଖୁଛୁ ଜହ୍ନି ହେଇଛି ନାହିଁ।
ହେଇଛି ନା, ବାଡ଼ିରେ ସମସ୍ତେ ଦେଖୁଛନ୍ତି, ବାଡ଼ି ଇଏ କରୁଛି। ହ୍ୟାଲୋ।
ଏବେ ସୀମା ଫୋନ୍ରେ ବ୍ୟସ୍ତ ଅଛନ୍ତି କଥା ହେବାର।
ଯାଉଛି ରାସ୍ତାର ଯାଉଛୁ, ତାକୁ ମୋବାଇଲ ଦିଅ। ଏଇଠି ଗୋଟେ ଜହ୍ନି ହେଇଛି, ହେଲେ ଛୋଟଟେ ଗୋଟେ ଜହ୍ନି ହେଇଛି। କାକୁଡ଼ି ଗଛ କାହିଁ?
କାକୁଡ଼ି ଗଛ ସେପଟ ଆଡ଼େ ରହିଛି, ସେପଟ ଆଡ଼େ ରହିଛି। ଏଟା କି ଗଛ?
ତମେ ଆଗରେ ଚାଲ।
ଏଟା ନାଡ଼ୁକା ଗଛ ନା ସୀମ ଗଛ ଏଟା?
ସେଟା ସିମ।
ସୀମ ଗଛ। ତୁମେ ଏତେ ଶାଗ ତୋଳୁଛ କେନ? ରାସ୍ତା ସାରା ଖାଲି ଶାଗ ତୋଳିବ ନା ଏସବୁ ଆଡ଼ି ସାରା?
ହଁ।
ବାପରେ, ଏତେ ଶାଗ ହେଇଛି ନା ଏପଟେ?
ବହୁତ ଶାଗ ହେଇଛି। ସାଙ୍ଗମାନେ ଶାଗ ଖାଇବେ ତ ଆସନ୍ତୁ।
ଏପଟେ ବଣ ହେଇଛି ତ ଶାଗ।
ତା ଦାର କାଟାଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଶାଗ, କେତେ ସୁନ୍ଦର ହେଇଛି।
ହୁଁ, ଆସ ଆସ। ଆମ ଗଡ଼ିଆ ଦେଖିପାରୁଥିବେ ନା ଭାଇମାନେ? ଏଇଠି ଆମର ପାଞ୍ଚଟା ଗଡ଼ିଆ ଅଛି। 1, 2, 3, 4, 5, ଛଅଟା ଗଡ଼ିଆ, ଛଅଟା ଗଡ଼ିଆ। ସେଠି ଗୋଟେ ସାତଟା। ମୋ ବଡ଼ ଭାଇଙ୍କର ଗଡ଼ିଆ ଗୁଡ଼ା। ଆଉ ଏଠି ଆମେ ତ ଟାଇମ୍ ହୁଏନି, ଆମେ ଦୋକାନ ଛାଡ଼ିକି ଆସିପାରେନି। ମୋ ବଡ଼ ଭାଇ ସବୁ ବୁଝାବୁଝି କରନ୍ତି। ଏସବୁ ଗଛପତ୍ର ମୋ ଭାଇ ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ସୀମା ବ୍ୟସ୍ତରେ ଶାଗ ତୋଳିବା ପାଇଁ ପୁରା ଏକ ପ୍ରକାର ତୋଳି ପକାଉଛନ୍ତି ଶାଗ।
ବହୁତ ସୁନ୍ଦର ହେଇଛି ଶାଗ ଗୁଡ଼ାକ।
ଏତେ ଶାଗ ଖାଇବ କି?
ଆଜି ବ୍ୟାଗ ଫୁଲ କରିକି ନେଇକି ଯିମି ପରିବା, ନହେଲେ ମୁଁ ଘରକୁ ଯିବିନି।
ତୋଳି ପକା, ତୋଳି ପକା।
ଚାଲା ଗୁଡ଼େଇବୁ, ଚାଲା।
ଦେଖ, ସେ ଗଡ଼ିଆର କୁଆ ପଡ଼ିଗଲା ନା ସେ ଗୋଡ଼ ଗଡ଼ିଆରେ କାଳେ କାଉ ହଙ୍କା ପଡ଼ିଯିବ ନା, ସେଥିପାଇଁ ଗୁଡ଼ନ୍ତି। କେତେ ବ୍ୟସ୍ତର ଶାଗ ତୋଳି ପକାଉଛନ୍ତି ଆମ ସୀମା, ଦେଖୁନା, ବହୁତ ବ୍ୟସ୍ତର ଶାଗ ତୋଳି ପଡ଼ିଯିବ ସେଠି। ଏ ପଡ଼ିଯିବ, ଧୀରେ ଧୀରେ ତୋଳ। ଶାଗ କାଡ଼ ପଡ଼ିବ ନାହିଁ ସେ। ଆଜ୍ଞା, ଆହୁରି ଜହ୍ନି ଫଟୋ ଉଠେଇଦେନେ ଧରିଦେଇ ପଡ଼ିବ ତ। ହାଇ ଗାଇସ୍।
ଦେଖନ୍ତୁ, ବ୍ୟାଗ ଫୁଲ କରିଦେଇଛି।
ବ୍ୟାଗ ଆମ ସୀମା ଫୁଲ୍ କରି ସାରିଲାନି ପରିବା। ଆପଣମାନେ ଦେଖିପାରୁଥିବେ କେତେ ପରିବାର ତୁଳୁଛନ୍ତି, ବହୁତ ସାରା ପରିବା ଛିଣ୍ଡି ନେଇଛନ୍ତି।
ବେଶୀ ତୁଳିନି, ଜହ୍ନି ବେଶୀ ହେଇଯାଇଛି। ଏତେ ପର୍ଯ୍ୟନ୍ତ କାକୁଡ଼ି ପାଇନି, କାକୁଡ଼ି ପାଇଥିଲେ ବା।
କାକୁଡ଼ିଆ ସେଠି ଗଛ ହେଇଛି ନା।
ଶାଗ ତୁଳିଛି, କଲରା।
କଲରା ବି ତୋଳିଛ, ସଲରା ବି ତୋଳିଛ।
ସଲା ତୁଳିନି। କଲା ଗୋଟେ ଦିଟା।
ଏତେ କଲରା ହେଇଛି, ତୁମେ ଦୁଇଟା ଛୋଡ଼ିଛ।
ହେଇଛି ଯେ ତୁଳି ପାରୁନି।
କାକୁଡ଼ି।
ଗୋଟେ ପାଇଛି, ତାପରେ ଆଉ ଦେଖିବା।
ଏବେ ଆମ ସୀମା କାକୁଡ଼ି ତୋଳିବା ପୁରା ବ୍ୟସ୍ତ ଫୁଲ।
କାକୁଡ଼ି ମୁଁ ଖାଏ। ହେଇ ଗୋଟେ ପାଇଛି, ହେଇ ଦେଖ କେତେ ଗୋଟେ ନେଇଯିବା। ହେଇ ଗୋଟେ।
ଆଣିବୁ, ରେଚକି କାଟିଦେବୁ, ସରିଯିବ।
ବଡ଼ ବଡ଼ କାକୁଡ଼ି। ସୀମା, ସେଟା କ'ଣ ଛୋଡ଼ିଛ?
ଲଙ୍କା।
ଲଙ୍କା ବି ନେବ?
ନେମିନି, ଲଙ୍କା ଗୁଡ଼ାକ ହେଇନି, ମାତ୍ର ଚାରିଟା ନେଇଛି। ତ ଆମର ଚାରି ଜଣ, ତ ମୋର ଦୁଇଟା, ଆମ ବଡ଼ ଦିଦି ଗୋଟେ ଦେମି, ରେଖା ଦିଦି ଗୋଟେ ଦେମି। ଆଉ ଆମ ସାନ ତ ଖାଆନ୍ତିନି ସିଏ ଲଙ୍କା, ମାନେ ଆମ ମାମା, ତାଙ୍କର ମାମା ତ ସିଏ ତ ଲଙ୍କା ଖାଆନ୍ତିନି। ତ ବଡ଼ ଦିଦି ଗୋଟେ, ମଝିଆ ଦିଦି ଗୋଟେ, ଦୁଇଟା ମୁଁ ଖାଇମି।
ତୁମର ଏକା ଦୁଇଟା ଖାଇବ?
ମୋର ଦୁଇଟା ଦରକାର।
କେତେଟା ଧରିଛ? ଚାରିଟା ଧରିଛ।
ଏଇଠି ଖାଇ ଦେଇଛି।
ତମେ ଖାଇଯାଇଥିବ। ଟିକେ ପହଞ୍ଚିଛି, ଏବେ ବାଛିବାର ପୁରା ଫୁଲ ବ୍ୟସ୍ତ ଅଛନ୍ତି। ଖାଲି ଶାଗ ଆଣିଛ ନା ଆଉ କିଛି ଆଣିଛ?
କାକୁଡ଼ି ଆଣିଛି, ଜହ୍ନି ଆଣିଛି, କଲରା ଆଣିଛି, ବାଇଗଣ ଆଣିଛି।
ବାଇଗଣ ଏଇ ଗୋଟେ ଆଇମା।
रुको जरा, सबर करो।